ଅଧୀନ ସଢ଼େଇଗଡ଼ ଦୋଳ ଉତ୍ସବ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ପଞ୍ଚମୀ ଦିନ ଏହି ମେଳଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଥାନପତି ଶ୍ରୀ ଶ୍ରୀ ଗ୍ରାମେଶ୍ୱର ଦେବଙ୍କ ନିମନ୍ତ୍ରଣ ପାଇ 70ରୁ ଉର୍ଦ୍ଧ୍ୱ ଠାକୁର ବିଭିନ୍ନ ଗ୍ରାମରୁ ସଢ଼େଇଗଡ଼ ମେଳଣ ପଡ଼ିଆରେ ବିରାଜମାନ କରିଥାନ୍ତି। ମେଲଣ ପଡ଼ିଆରେ ପଡ଼ିଥିବା ଖେଳଣା ଦୋକାନ, ଚାଟ୍, ଚଟପଟି ଖାଦ୍ୟ ଓ ମନୋହର ଦୋକାନରେ ଲୋକଙ୍କ ଭିଡ଼ ଜମିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକମାନଙ୍କ ମନ ମୋହିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ପଞ୍ଚମୀ ଦିନ ରାତ୍ରିରେ ଶ୍ରୀ ଶ୍ରୀ ଠାକୁର ଗ୍ରାମେଶ୍ୱର ଦେବ ପ୍ରଥମେ ପଟ ପଟୁଆରରେ ଦୋଳ ବିମାନରେ ମେଳଣ ପଡ଼ିଆରେ ବିରାଜମାନ କରିଥିଲେ। ଥାନପତିଙ୍କ ନିମନ୍ତ୍ରଣ ପାଇ ଦୋଳ ପଡ଼ିଆରେ ବିମାନରେ ବିରାଜମାନ କରିଥିଲେ ନିକଟସ୍ଥ ବିଭିନ୍ନ ଗ୍ରାମର ଠାକୁର। ମେଳଣ ପଡ଼ିଆରେ 3 ଦିନ ଧରି ଏହି ମେଳଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ପରମ୍ପରା ରୀତିନୀତି ଅନୁସାରେ ମେଳଣ ପଡ଼ିଆରେ ଠାକୁରଙ୍କ ନୀତିକାନ୍ତି କରାଯିବା ସହ ପାରମ୍ପରିକ ସଂକୀର୍ତ୍ତନ ଓ ପାଲା ପରିବେଷଣ ହୋଇଥିଲା। ଆମ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ନେଇ ଭାଇଚାରାରେ ସଢ଼େଇଗଡ଼ ଏବଂ ଆଖପାଖ ଗ୍ରାମର ଗ୍ରାମବାସୀମାନେ ଦୋଳ ମେଳଣ ଉତ୍ସବକୁ ଧୁମଧାମରେ ପାଳନ କରିଥିଲେ। ଦୋଳ ଉତ୍ସବ ଅବସରରେ ସଢ଼େଇଗଡ଼ର ମେଲଣ ପଡ଼ିଆରେ ବିଭିନ୍ନ ପ୍ରକାର ଉଠା ଦୋକାନ ପଡ଼ିଥିଲା। ଲୋକମାନେ ଯାତ୍ରା ଦେଖିବା ସହିତ ଚାଟ୍, ଚଟପଟି ଓ ମିଠା ଇତ୍ୟାଦି ଖାଇ ଯାତ୍ରାର ମଜା ନେଇଥିଲେ। ମନୋହର ଦୋକାନରେ କିଣା ବିକାର ଆଶାର ବେଶ ଜମିଥିଲା। ଦୋକାନୀମାନେ ବ୍ୟବସାୟ ଭଲ ହୋଇଥିବା କହିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ମଜା ନେଇଥିଲେ। ସାଢ଼େଇଗଡ଼ରୁ ଆନ୍ଦୋଳନ ଓଡ଼ିଶା ବ୍ୟୁରୋ ରିପୋର୍ଟ।